ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତର ଏହି ଗାଁରେ ଲୋକେ କୁହନ୍ତି ପର୍ତୁଗିଜ ଭାଷା। ଆମ ଦେଶ ଭାରତ ଏହାର ଏକତା ପାଇଁ ସବୁଠୁ ଉଚ୍ଚ ପ୍ରଶଂସିତ। ଏହା ଏମିତି ଏକ ଦେଶ ଯେଉଁଠି ସବୁ ଧର୍ମ, ବହୁ ଭାଷାଭାଷୀର ଲୋକେ ବସବାସ କରିଥାନ୍ତି। ତେବେ ଏସବୁ ଭିତରେ ମହାରାଷ୍ଟ୍ର ରାଜ୍ୟର ରାୟଗଡ଼ର କରାଏଲ ଗାଁ ଟିକିଏ ନିଆରା। ଏଠାରେ ବସବାସ କରୁଥିବା ଲୋକମାନେ ଭାରତୀୟ ହୋଇଥିଲେ ସୁଦ୍ଧା କୁହନ୍ତି ପର୍ତୁଗିଜ ଭାଷା। କଥାଟି ଟିକେ ଅଡ଼ୁଆ ଲାଗିଥିବ, କିନ୍ତୁ ତାହା ସତ। ଏଠାକାର ଜନସଂଖ୍ୟାର ଅଧିକାଂଶ ଲୋକ ପ୍ରାୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଟନ୍ତି। ଏହା ଗୋଆ ଦମନ ମଧ୍ୟ ଭାଗରେ ଅବସ୍ଥିତ। ବହୁ ବର୍ଷ ପୁରୁଣା ଏକ ପର୍ତୁଗିଜ ଫୋର୍ଟର ଭଗ୍ନାବଶେଷ ଏଠାରେ ଏବେ ବି ଦେଖିବାକୁ ମିଳେ। ଇତିହାସ କହେ, ପ୍ରାୟ ବିଂଶ ଶତାବ୍ଦୀ ବେଳକୁ ଏଠାରେ ଥିବା ମରାଠା ମୁସଲମାନମାନେ ଏଠାରୁ ଅଲଗା ହୋଇଯାଇଥିଲେ। ତେଣୁ ବାକି ରହିଯାଇଥିବା ପର୍ତୁଗିଜମାନଙ୍କର ବଂଶବୃଦ୍ଧି ପରେ ଏମାନେ ଆଉ ଅନ୍ୟ ଭାଷାରେ କଥା ନ ହୋଇ କେବଳ ପର୍ତୁଗିଜ ଭାଷାରେ କଥା ହୋଇଥିଲେ। ସେବେଠାରୁ ଏହି ଭାଷା ପ୍ରଚଳିତ ହୋଇଆସୁଛି ଏହି ଗାଁରେ। ତ ଜାଣିଲି, ଭାରତର ଏହି ଗାଁରେ କୁହନ୍ତି ପର୍ତୁଗିଜ ଭାଷା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।